ବର୍ଷାକୁ ନେଇ ସତର୍କ ରୁହ, ଆଗକୁ ବଡ଼ ବର୍ଷା ଆସୁଛି। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପର କଥା ମଧ୍ୟ ପୂର୍ବରୁ କୁହାଯାଇଥିଲା ବା ପଛକୁ ପଛ ଲଘୁଚାପ ଆସୁଛି। ସେଥିପାଇଁ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଉ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ପରାମର୍ଶ ଏସ୍ଆରସିଙ୍କର। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଯେକୌଣସି ପରିସ୍ଥିତି ଆସିଲେ ତାର କିଭଳି ମୁକାବିଲା କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ହେଲେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ କରାଯିବ। ଲଘୁଚାପଟି ଅବପାତରେ ପରିଣତ ହେଲେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ପଡ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ସମସ୍ତ ବିଭାଗକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମତିରେ ଯେଭଳି କୌଣସି ଅଧିକାରୀ ହେଡକ୍ୱାର୍ଟର ଛାଡ଼ିବେନି, ସେ ନେଇକି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରିକି ମଧ୍ୟ ରଖାଯାଇଛି। ଏ ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଚିଠି ଯାଇଛି, 18 ଜିଲ୍ଲାର ଜିଲ୍ଲାପାଳ ସତର୍କ ରହିବେ, ପ୍ରତିଟି ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିବେ। ଅଗ୍ନିଶମ ବାହିନୀ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ସେମାନେ ମଧ୍ୟ ମୁତୟନ ରହିବେ ଏବଂ କୋଉଠି କାନ୍ଥ ପଡ଼ୁଛି, କୋଉଠି ଅସୁବିଧା ହେଉଛି, କୋଉଠି ପାଣି ଅଧିକ ପ୍ରଭାବିତ କରୁଛି, କୋଉଠି ଗଛ ଭାଙ୍ଗୁଛି, ଏଭଳି ପରିସ୍ଥିତିର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ବର୍ଷାକୁ ନେଇ ସତର୍କ ରୁହ, ଆଗକୁ ବଡ଼ ବର୍ଷା ଆସୁଛି। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପର କଥା ମଧ୍ୟ ପୂର୍ବରୁ କୁହାଯାଇଥିଲା ବା ପଛକୁ ପଛ ଲଘୁଚାପ ଆସୁଛି। ସେଥିପାଇଁ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଉ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ପରାମର୍ଶ ଏସ୍ଆରସିଙ୍କର। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଯେକୌଣସି ପରିସ୍ଥିତି ଆସିଲେ ତାର କିଭଳି ମୁକାବିଲା କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ହେଲେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ କରାଯିବ। ଲଘୁଚାପଟି ଅବପାତରେ ପରିଣତ ହେଲେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ପଡ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ସମସ୍ତ ବିଭାଗକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମତିରେ ଯେଭଳି କୌଣସି ଅଧିକାରୀ ହେଡକ୍ୱାର୍ଟର ଛାଡ଼ିବେନି, ସେ ନେଇକି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରିକି ମଧ୍ୟ ରଖାଯାଇଛି। ଏ ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଚିଠି ଯାଇଛି, 18 ଜିଲ୍ଲାର ଜିଲ୍ଲାପାଳ ସତର୍କ ରହିବେ, ପ୍ରତିଟି ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିବେ। ଅଗ୍ନିଶମ ବାହିନୀ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ସେମାନେ ମଧ୍ୟ ମୁତୟନ ରହିବେ ଏବଂ କୋଉଠି କାନ୍ଥ ପଡ଼ୁଛି, କୋଉଠି ଅସୁବିଧା ହେଉଛି, କୋଉଠି ପାଣି ଅଧିକ ପ୍ରଭାବିତ କରୁଛି, କୋଉଠି ଗଛ ଭାଙ୍ଗୁଛି, ଏଭଳି ପରିସ୍ଥିତିର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି।